ଭାଇ ବୋହୂ ସରପଞ୍ଚ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଦେଢ଼ଶୁର। ପ୍ରକ୍ସି ସରପଞ୍ଚ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ରାଜ୍ୟ ତଥା ଦେଶର ଅଧିକାଂଶ ଗ୍ରାମ ପଞ୍ଚାୟତରେ ଏବେ ପ୍ରକ୍ସି ସରପଞ୍ଚମାନେ ଗ୍ରାମ ପଞ୍ଚାୟତର କାର୍ଯ୍ୟ ସମ୍ପାଦନ କରୁଥିବା ନଜର ଆସିଛି। ସ୍ତ୍ରୀ ସରପଞ୍ଚ ଥିଲେ ସ୍ୱାମୀ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ମା ସରପଞ୍ଚ ଥିଲେ ପୁଅ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଭାଇ ବୋହୂ ସରପଞ୍ଚ ଥିଲେ ଦେଢ଼ଶୁର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ବୋହୂ ଯଦି ସରପଞ୍ଚ ଥିଲେ ଶ୍ୱଶୁର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେବେ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ଆଣିବା ପାଇଁ, ପଞ୍ଚାୟତ ରାଜ ଶାସନ ଆଇନକୁ ଦୁରୁପଯୋଗ ନ କରିବା ପାଇଁ ଉଚ୍ଚ ନ୍ୟାୟାଳୟ ଗତ ଡିସେମ୍ବର ମାସରେ ପ୍ରକ୍ସି ଆଇନ ପ୍ରଣୟନ କରିଛନ୍ତି। ଏହି ଆଇନ ପ୍ରଣୟନ ହେବା ଦ୍ୱାରା ଗ୍ରାମ ପଞ୍ଚାୟତ ଶାସନକୁ ଅନ୍ୟ କେହି କାର୍ଯ୍ୟ ତୁଲାଇ ପାରିବେ ନାହିଁ। ଜନସାଧାରଣ ଉପଯୁକ୍ତ ଯୋଜନାରୁ ବଞ୍ଚିତ ହେବେ ନାହିଁ। ସରକାରୀ ଯୋଜନା ବାଟମାରଣା ହେବ ନାହିଁ। ଉଚ୍ଚ ନ୍ୟାୟାଳୟ ଏହି କଡ଼ାକଡ଼ି ଆଇନ ପ୍ରଣୟନ କରିଥିଲେ ମଧ୍ୟ ଆଇନକୁ ଖାତିର ନକରି ଅନେକ ପଞ୍ଚାୟତରେ ଏବେ ମଧ୍ୟ ନିଜେ ସରପଞ୍ଚ କାର୍ଯ୍ୟ ସମ୍ପାଦନ ନକରି ସମ୍ପର୍କୀୟମାନେ କାର୍ଯ୍ୟ ସମ୍ପାଦନ କରି ରାଜ କରୁଛନ୍ତି। ସରପଞ୍ଚଙ୍କ ସମ୍ପର୍କୀୟମାନେ ଜନସାଧାରଣଙ୍କୁ ଉପଯୁକ୍ତ ବ୍ୟବହାର ଦେଉନାହାନ୍ତି। ଅନେକ ଜାଗାରେ ଗୁଣ୍ଡାଗର୍ଦ୍ଦି ଦେଖିବାକୁ ମିଳେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କପାଣି ଗ୍ରାମ ପଞ୍ଚାୟତରେ। ସରପଞ୍ଚ ନିଜେ ଗ୍ରାମ ପଞ୍ଚାୟତର କୌଣସି କାର୍ଯ୍ୟ ନିଜେ ସମ୍ପାଦନ କରୁନାହାନ୍ତି। ସେଠାରେ ସରପଞ୍ଚଙ୍କ ଦେଢ଼ଶୁର ପଞ୍ଚାୟତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଗ୍ରାମସଭା, ପଲ୍ଲୀ ସଭାରେ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ହେଉଥିବା ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସରେ ସରପଞ୍ଚଙ୍କ ଦେଢ଼ଶୁର କାର୍ଯ୍ୟ ତୁଲେଇବା ସହ ପତାକା ଉତ୍ତୋଳନ ମଧ୍ୟ କରୁଛନ୍ତି ଏବଂ ଅଭିଭାଷଣ ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ବୁଦ୍ଧିଜୀବୀ, ସଚେତନ ନାଗରିକମାନେ ପ୍ରତିବାଦ କଲେ ଓଲଟା ଖୋଲାଖୋଲି ଧମକ ଚମକ ଦେଉଛନ୍ତି, ଗାଳିଗୁଲଜ ଦେଉଛନ୍ତି। କପାଣି ସରପଞ୍ଚ ଶ୍ରୀମତୀ ଧରୁଆଙ୍କ ପ୍ରତିକ୍ରିୟା ମାଗିବାରୁ ପ୍ରତିକ୍ରିୟା ନ ଦେଇ, ମୁଁ ନାମକୁ ମାତ୍ର ସରପଞ୍ଚ, ସବୁ କାର୍ଯ୍ୟ ମୋ ଦେଢ଼ଶୁର ସମ୍ପାଦନ କରୁଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ କହିଲେ। ତାଙ୍କ ଦେଢ଼ ଶ୍ୱଶୁରଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବାରୁ ଫୋନ୍ ମଧ୍ୟ ଉଠାଇଲେ ନାହିଁ ଏବଂ ଗେଟ୍ ବନ୍ଦ କରି ଘରୁ ବାହାରିଲେ ନାହିଁ। ତେବେ କିଛିଦିନ ପୂର୍ବରୁ ସରପଞ୍ଚ ତାଙ୍କ ଗାଁ ସାଥୀ ଘରକୁ ଯାଇ ଚପଲରେ ପିଟିବା, ମାରିବା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରକ୍ସି ସରପଞ୍ଚଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ କେବେ ପଦକ୍ଷେପ ଗ୍ରହଣ କରିବେ, ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲାରୁ କଞ୍ଜର ମୁନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।